ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନରେ ଆପ୍ଲାଏ ବର୍ତ୍ତମାନ ହେଉଛି କି ନାହିଁ, ସେ ନେଇକି ବହୁତ ସାରା ଭିଡ଼ିଓ, ବହୁତ ସାରା କନଫ୍ୟୁଜନ। ଆଉ ମୋତେ ଲାଷ୍ଟ ୱିକ୍ରୁ ବହୁତ ସାରା କମେଣ୍ଟ ବି ଆସୁଛି, କଲ୍ ବି କରିକି ପଚାରିଲେଣି, ହ୍ୱାଟ୍ସଆପ୍ରେ ବି ମେସେଜ କଲେଣି, ଭାଇ ଭିଡ଼ିଓ କରୁନ। ଆକ୍ଚୁଆଲି ମୋର ଟିକେ ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ କରିପାରୁନଥିଲି, ବଟ୍ କେତେ ଦିନ ଆଉ ରହିବି ସେମିତି, ସେଥିପାଇଁ ଭାବିଲି ଲାଷ୍ଟକୁ ଭିଡ଼ିଓ କରିବି। ବଟ୍ ଭିଡ଼ିଓରେ ଆପଣମାନଙ୍କୁ ଯଦି ହେଲ୍ପ ନ ହୁଏ କହିବେ। ତ ମୋ ଭିଡ଼ିଓ ସବୁବେଳେ ହିଁ ଆସେ ସତକୁ ସାମ୍ନାକୁ ନେଇକି, ତ ଏକ୍ଜାକ୍ଟଲି ସେମ୍ ଜିନିଷ ସତକୁ ସାମ୍ନାକୁ ନେଇକି ଆସୁଛି। ଯେତିକି ବି ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖିଦେଇଛି ଅନଲାଇନରେ ଆପ୍ଲାଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବାସ ପ୍ଲସ୍ ଆପ୍ଲିକେସନରେ ବା ଆବାସ ପ୍ଲସ୍ ଯେଉଁ ମୋବାଇଲ ଆପ୍ଲିକେସନ ଆସିଛି ଆଣ୍ଡ୍ରଏଡ୍ ହଉ, ତ ସେଥିରେ ତ ସବୁ ଯାକ ଫେକ୍ ଭିଡ଼ିଓ ମୋର ଭାଇ। କୌଣସି ବି ଆରମ୍ଭ ବର୍ତ୍ତମାନ ସୁଦ୍ଧା ହେଇନାହିଁ, କୌଣସି ବି ଡେଟ୍ ଆସିନି କେବେଠୁ ଅନଲାଇନ୍ ହବ। ସେମାନେ କେବଳ ଡେମୋ ଯେଉଁ ପ୍ରୋସିଡିଓର ଆସିଛି, ଡେମୋ ପ୍ରୋସିଡିଓର, ସେଇଟାର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛନ୍ତି। ସୋ ଏକ୍ଜାକ୍ଟଲି ସେମ୍ ଜିନିଷ, ଲୋକମାନେ ହଇରାଣ ହେବାର ଆରମ୍ଭ ହେଇସାରିଲେଣି। ଇଭେନ୍ ମୋ ପାଖକୁ କମ୍ପ୍ଲେନ୍ ବହୁତ ସାରା ଆସିଲାଣି। ମୁଁ ଆମ ସରପଞ୍ଚଙ୍କ ସହିତ କଥା ହେଇଛି, ତ ତାଙ୍କ ସହିତ କଥା ହେବା ପରେ ଆମର ଯେଉଁ କଲେକ୍ଟର ପାଖରୁ ତାଙ୍କ କତିକି ଗୋଟେ ଲେଟର ଆସିଥିଲା ଏଇ ରିଗାର୍ଡିଂରେ, ମାନେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫ୍ରଡ୍ ହେଉଛି, ଲୋକଙ୍କୁ ଆପ୍ଲାଏ କରିଦେବେ କହିକି ତାଙ୍କଠୁ 100-200 ଟଙ୍କା ନେଉଛନ୍ତି। ମୋ ସ୍କ୍ରିନ୍ରେ ଅଛନ୍ତି ଦେଖନ୍ତୁ, ସେଇ ଲେଟରଟା ସେ ମୋତେ ସେଣ୍ଡ କଲେ କି ସମସ୍ତଙ୍କୁ ଏଇ କଥାଟା ବୁଝାନ୍ତୁ କି ବର୍ତ୍ତମାନ କୌଣସି ବି ଅନଲାଇନରେ ଆପ୍ଲାଏ ଆରମ୍ଭ ହେଇନାହିଁ କିମ୍ବା କୌଣସି ବି ଇନଫର୍ମେସନ୍ ଆସିନାହିଁ। କେବଳ କିଛି ମିଛ ୟୁଟ୍ୟୁବର ମାନଙ୍କ କଥା କହୁଛି, ଯେଉଁମାନଙ୍କର ଲକ୍ଷାଧିକ ଫଲୋଅର୍ସ ଥିବେ, ସବସ୍କ୍ରାଇବର ଥିବେ, ସେମାନଙ୍କ କଥା କହୁଛି। ତ ବେସିକାଲି ସମସ୍ତେ ଆପଣଙ୍କୁ ସେମ୍ ଭିଡ଼ିଓ ଦେଖାଉଥିବେ। ୟୁଟ୍ୟୁବର ଯେତିକି ବି ଭିଡ଼ିଓ ଦେଖୁଛ, ତାଙ୍କର ଯେତେ ବି ସବସ୍କ୍ରାଇବର ଥାଉନ୍ତି, ଯଦି ସିଏ ଆପଣଙ୍କୁ କହୁଛନ୍ତି ବର୍ତ୍ତମାନ ଅନଲାଇନରେ ଆପ୍ଲାଏ ହେଉଛି, then he is a fraud। ଠିକ ଅଛି, ଏଇ ଫ୍ରଡ୍ ପାଇଁ ଲୋକ ହଇରାଣ ହେଉଛନ୍ତି। ଇଭେନ୍ ବହୁତ ଦିନ ଆଗରୁ ମୁଁ କହୁଛି, ମାସେ 2 ମାସ ପୂର୍ବରୁ ବାଲିଆପାଳ କଲେକ୍ଟର ଏଇ ଜିନିଷକୁ ଆପଣ ନୋଟିସ୍ କରିଥିଲେ, ଆମର CSDM ମାନଙ୍କୁ ଦେଇଥିଲେ, ଡିଷ୍ଟ୍ରିକ୍ଟ ମ୍ୟାନେଜର ମାନଙ୍କୁ ଦେଇଥିଲେ। ଆଉ ଡିଷ୍ଟ୍ରିକ୍ଟ ମ୍ୟାନେଜର ଆମର ନିଜେ ଆସିକି ଓପନଲି ଗ୍ରୁପରେ ବି ସେଇ କଥା ମନା କରିକି ଯାଉଛନ୍ତି, କୌଣସି ବି ଅନଲାଇନରେ ହଉନି ଆଉ କେହି ବି ସେ ପାଇଁ ପଇସା ରଖନ୍ତୁ ନାହିଁ। କାରଣ କଲେକ୍ଟର ନିଜେ କରୁଛନ୍ତି କେହି ଜଣେ ଫ୍ରଡ୍ ଅଛି ୟାଙ୍କ ଭିତରୁ, ଯିଏ ୟୁଟ୍ୟୁବ ଭିଡ଼ିଓ ଗୁଡ଼ାର ଫାଇଦା ଉଠାଉଛି। ୟୁଟ୍ୟୁବର ମାନଙ୍କର କିଛି କାମଧନ୍ଦା ନାହିଁ, ଖାସ କରି କହୁଛି ଯେଉଁମାନଙ୍କର କିଛି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ନାହିଁ, ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଘରେ ବସିଲେ ତାଙ୍କୁ ଭ୍ୟୁଜ୍ ଦରକାର, ତାଙ୍କର ପଇସା ଇନକମ୍ ଦରକାର। ତ ଏମିତି ଟପିକରେ ସେମାନେ ଭିଡ଼ିଓ କରନ୍ତି ଯୋଉ ଟପିକରେ ସମସ୍ତେ ଖୋଜୁଛ। ସପୋଜ ଆପଣମାନେ ଘର ପାଇଁ ବାରମ୍ବାର ସର୍ଚ୍ଚ କରୁଛ, ତ ଆପଣଙ୍କ ସାମ୍ନାକୁ ସେମ୍ ଭିଡ଼ିଓ ହିଁ ଆସିବ ଯୋଉଟା ସେମାନେ ଛାଡ଼ିବେ। ତ ଆପଣଙ୍କୁ ଲାଗିଲା କି ହଁ, ମେ ବି ଆରମ୍ଭ ହେଇଗଲା, ଆଉ ସେ ପାଇଁ ଆପଣ ଧାଇଁକି ଗଲେ, କିମ୍ବା ଆପଣଙ୍କ ପାଖରେ କେହି ଯଦି ଘରେ ଆସିକି ପହଞ୍ଚି ଯାଉଛନ୍ତି କି ଆମେ ଆପଣଙ୍କର ଆପ୍ଲାଏ କରିଦେବୁ, ବଦଳରେ 100-200 ଟଙ୍କା ନେବୁ, ତ ଆପଣ ଦେବା ପାଇଁ ପଛଉ ନାହିଁ। ହେଲେ ମୁଁ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚାହୁଁଛି, କୌଣସି ବି ଲୋକ ଯଦି ଅନଲାଇନରୁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି କୌଣସି ବି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନେଟ୍ କ୍ୟାଫେ, ସାଇବର କ୍ୟାଫେ କିମ୍ବା କୌଣସି ବି ଲୋକ ଆପଣଙ୍କ ଘର ପାଖକୁ ଆସିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଦେବେ କହିକି ଆପଣଙ୍କୁ ପଇସା ମାଗୁଛନ୍ତି 100-200, ଦେନ୍ ଇମିଡିଏଟଲି ଆପଣ ତାଙ୍କ ନାଁରେ କମ୍ପ୍ଲେନ୍ କରନ୍ତୁ ପୋଲିସକୁ କିମ୍ବା ନିକଟସ୍ଥ କୌଣସି ବି ଆପଣଙ୍କର ସରପଞ୍ଚକୁ କମ୍ପ୍ଲେନ୍ କରନ୍ତୁ। ଆଉ ସମସ୍ତ ସରପଞ୍ଚ ଭାଇମାନଙ୍କୁ ବି କହିଦେଉଛି, ବହୁତ ଜଣ ଜାଣି ବି ନଥିବେ କଥା, ତ ସେମାନେ ବି ଏଇ ଭିଡ଼ିଓ ଦେଖିକି ଭାବୁଛନ୍ତି ଆରମ୍ଭ ହେଇଗଲା, ଆଉ ଲୋକଙ୍କୁ ଆହୁରି ଉସ୍କଉଛନ୍ତି, ଯାଇ ପକେଇ ଦିଅ, କାରଣ ତାଙ୍କ ପାଖରେ ଏତେ ନଲେଜ ବି ନଥାଏ। ସୋ ଯେଉଁମାନେ ଜାଣିଛନ୍ତି ସେମାନେ ତ ସେୟାର କରିଦେଉଛନ୍ତି ଏ ଜିନିଷ ଗୁଡ଼ାକୁ। ବାକି ଆପଣମାନଙ୍କୁ ବି ଦାୟିତ୍ୱ ନେବା ଉଚିତ କି ଆପଣଙ୍କ ଏରିଆରେ ଲୋକମାନଙ୍କୁ କେହି ଠକିକି ଯଦି ନେଉଛନ୍ତି, ତା ପ୍ରତି ଆପଣ ଧ୍ୟାନ ଦେବା ଉଚିତ। ଆଉ ମୋ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ, ପୁରା ଅଲ୍ ଓଭର ଓଡ଼ିଶାରେ ସମସ୍ତେ ଜାଣିବା ଦରକାର ଅନଲାଇନରେ PM ଆବାସ ଯୋଜନା ଆପ୍ଲାଏ ହେଉନାହିଁ। ଯିଏ ବି ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପଇସା ମାଗୁଛି, that is fraud. ଆପଣଙ୍କଠୁ ପଇସା ବି ନେଇଯିବେ, ଆପଣଙ୍କର କିଛି ବି ହେବ ନାହିଁ। ଆଣ୍ଡ ଯଦି ଆପଣଙ୍କର ମୋ କଥା ବିଶ୍ୱାସ ହେଉନାହିଁ, ଆପଣ ନିକଟସ୍ଥ କଲେକ୍ଟର ଅଫିସ ଯାଇକି ମଧ୍ୟ ପଚାରି ପାରିବେ। ସେମ୍ ନୋଟିସ୍ ଯୋଉଟା ମୁଁ ଆପଣଙ୍କୁ ମୋ ସ୍କ୍ରିନରେ ଦେଖାଉଛି, ସେଇଟା ମଧ୍ୟ ସେଇଠି ଆପଣଙ୍କ ପାଖରେ ଥିବ। ସୋ ଜୟ ଜଗନ୍ନାଥ। ସବୁବେଳେ ଏମିତି ସତ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଟାଇମ୍ ଖରାପ ପଡ଼େ, କିନ୍ତୁ ଲୋକ କେବେ ଆସିବା ବନ୍ଦ କରିବନି। ଜୟ ଜଗନ୍ନାଥ।